Hi guys, welcome back to my YouTube channel. ଆଜି ଗୋଟେ ନୂଆ ଦିନର ଆରମ୍ଭ। ଆଜି ପୁଣି ରହିଯାଇଥିବା ବିଲର ହୁଡ଼ାରେ ଘାସ ମରିବା ପାଇଁ ମେଡ଼ିସିନ ପକାଇବାର ଅଛି। ସକାଳ 5ଟା ହେଲାଣି, ବିଲକୁ ଆସିଛୁ। ଦେଖାଯାଉ କ'ଣ ହେଉଛି। କାଲିର ମେଡ଼ିସିନର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି। ସବୁ ବିଲ ଗୁଡ଼ା ପୁରା, ବିଲ ଗୁଡ଼ାରେ ସବୁ ଘାସ ପୁରା ମରିଯାଇଛି। କାଲି ଦେଖିପାରୁଥିବେ, ସବୁ ଗ୍ରୀନ୍ ଗ୍ରୀନ୍ ଥିଲା, ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଘାସ। ଆଗକୁ ବି ଦେଖିପାରୁଥିବେ, ହ୍ୱାଇଟ୍, ୱାନ୍ ସାଇଡ଼େଡ଼ ଗ୍ରୀନ୍ ଅଛି, ୱାନ୍ ସାଇଡ଼େଡ଼ ହ୍ୱାଇଟ୍ ହେଇଯାଇଛି। ହ୍ୱାଇଟ୍ ସାଇଡ଼୍ରେ ମେଡ଼ିସିନ ପଡ଼ିଥିଲା କାଲି। ମାଆଙ୍କୁ ପଚାରିବା ଆଜି ଏସବୁକୁ ନିଆଁ ଲଗେଇବାର ଅଛି କି ନାହିଁ। ଗାଇସ୍, ଆଜି ମାସ୍କ ନେଇକି ଆସିନି, ନାକ ତ ଇନଫେକ୍ସନ୍ ଅଛି। ଦେଖିବା, ଟବାଲରେ କାମ କରିବାକୁ ପଡ଼ିବ। ଟବାଲକୁ ଆଡ଼ଜଷ୍ଟ କରିଦେବା କାମ କଲା ଭଳିଆ। ବର୍ତ୍ତମାନ ରେଡ଼ି ହେଇଗଲେ। ଇଏ ଆମର ଦେଶୀ ଷ୍ଟାଇଲ। ବର୍ତ୍ତମାନ 4ଟା। ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ଗାଇସ୍, ବିଲ କାମ ସରିଲା, ଏବେ ଘରକୁ ଯିବା। ସେ ଗଛରୁ ଗଛ ଯାଏଁରୁ ସିଧାରେ ପୁଣି ସେ ଗଛ ଯାଏଁ ଜମି। ଗାଇସ୍, କାମ କରି କରି ଜଙ୍ଘ ଛିଡ଼ିଗଲାଣି, ହାଲିଆ ବହୁତ। ବିଲ କାମ ଏତେ ସହଜ ହୁଏ, ବହୁତ କଷ୍ଟ କାମ। କ'ଣ କରିବା, କରିବା ନା। ହଁ ଗାଇସ୍, ବର୍ତ୍ତମାନ 5ଟା 50 ହେଲାଣି, ପୁଣି ବିଲକୁ ଆସିଲି। ବିଲରେ ଟିକେ କାମ ରହିଯାଇଛି। ଯେଉଁ କାଲି ଘାସରେ ମେଡ଼ିସିନ ପଡ଼ିଥିଲା, ସେସବୁ ବର୍ତ୍ତମାନ ଘାସ ମରିଯାଇଛି। ବର୍ଷା ଆସିଲା ଭଳିଆ ସମ୍ଭାବନା ଅଛି। ତାକୁ ଟିକେ ନିଆଁ ଲଗାଇବା, ଅଗ୍ନି ସଂଯୋଗ କରି ଟିକେ ତାକୁ ଜଳାଞ୍ଜଳି ଦେଇଦେବା କି। ଏତିକି ହିଁ ଆଜି କାମ ସାରିବା। ଆଜି ଜଷ୍ଟ ଆସିଲେ ବିଲକୁ, କାମ ସାରିକି ପୁଣି ଯିବା। ଆକାଶ ପୁରା ମେଘମୟ ହେଇକି ଅଛି, କେତେବେଳେ ବି ବର୍ଷା ହେଇପାରେ, କିଛି ସମ୍ଭାବନା ନାହିଁ। ନିଆଁ ଲାଗିଗଲା, ବଟ୍ କ'ଣ କରିବା, ଘାସ ଆହୁରି ଶୁଖିନି, ସେଥିପାଇଁ ନିଆଁ ଭଲସେ ଜଳୁନି। ଆଜି ତ ନିଆଁ ଲଗେଇ ପାରିବାନି। ଏସବୁ କାଲି ହିଁ କିଛି କରିହେବ। ହାଇ ଗାଇସ୍, ବର୍ତ୍ତମାନ ଘଣ୍ଟା ହେବାକୁ ଗଲାଣି ରାତି। ଭିଡ଼ିଓ ଏଡ଼ିଟିଂ କାମ ସରିଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।